ଭାରତ ସରକାର ବିସିସିଆଇକୁ ଦେଲା ଚେତାବନୀ, ଏହି କାମ ବନ୍ଦ ନ କଲେ ଭାରତ ସରକାର ନେବ ବଡ଼ ଷ୍ଟେପ୍। ଦୁନିଆର ସବୁଠୁ ଧନୀ କ୍ରିକେଟ ବୋର୍ଡ ହେଉଛି ବିସିସିଆଇ। ବିଶ୍ୱ କ୍ରିକେଟର ସବୁଠାରୁ ବଡ଼ ଟି20 ଲିଗ୍ ଆଇପିଏଲ୍ରୁ ବିସିସିଆଇ ବହୁତ ରୋଜଗାର କରେ। ଏଥିସହିତ ବିସିସିଆଇ ପ୍ରତିବର୍ଷ ଟିମ୍ ଇଣ୍ଡିଆ ମ୍ୟାଚ୍ ଟେଲିକାଷ୍ଟରୁ ବହୁତ ଅର୍ଥ ଉପାର୍ଜିତ କରେ। ଏହା ବ୍ୟତୀତ ବିସିସିଆଇ ଆଇସିସିର ରାଜକୋଷରୁ ସର୍ବାଧିକ ପରିମାଣରେ ମଧ୍ୟ ଆୟ କରିଥାଏ। ଏହାର ଅର୍ଥ କେବଳ ଟଙ୍କା ଏବଂ କେବଳ ଟଙ୍କା। କିନ୍ତୁ ଭାରତୀୟ ବୋର୍ଡର ଏହି ଆୟର ଏକ ଅଂଶ ଛଡ଼ାଇ ନିଆଯାଇପାରେ। ଫଳରେ ଆଗକୁ ସହିପାରେ କୋଟି କୋଟି ଟଙ୍କାର କ୍ଷତି। ଏହାର କାରଣ ହେଉଛି ଭାରତ ସରକାରଙ୍କ ଏକ ଚିଠି। ଆଉ ଚିଠି ଲେଖିବାର କାରଣ ହେଉଛି କ୍ରିକେଟରମାନେ ତମାଖୁ ଆଉ ମଦର ବିଜ୍ଞାପନ ଉପରେ ରୋକ ଲଗାଇବା ପାଇଁ, କାରଣ ଏହାଦ୍ୱାରା ଅନେକ ଲୋକ ପ୍ରଭାବିତ ହେଇଥାନ୍ତି। ତେଣୁ ଏହାକୁ ରୋକିବା ପାଇଁ ଏବେ ଅଣ୍ଟା ଧରିଛି ଭାରତ ସରକାର। ମିଳିଥିବା ସୂଚନା ମୁତାବକ, ବିସିସିଆଇକୁ ଚିଠି ଲେଖି ସରକାର ଏହାକୁ ରୋକିବାକୁ ଅନୁରୋଧ କରିଥିଲା ବେଳେ ବିସିସିଆଇ ମଧ୍ୟ ଏନେଇ ବିଚାର କରୁଥିବାର ଜଣାପଡ଼ିଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ବିସିସିଆଇ ସହ ମଧ୍ୟ କଥା ହେଇଛି। ଖାସ୍ କରି ମ୍ୟାଚ୍ ସମୟରେ ଷ୍ଟାଡିୟମରେ ତମାଖୁର ବିଜ୍ଞାପନ ଓ କିଛି କ୍ରିକେଟରମାନେ ମଧ୍ୟ କରୁଥିବାର ତମାଖୁ ଜାତୀୟ ବିଜ୍ଞାପନ ରୋକିବାକୁ ଏଥିରେ କୁହାଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସାରା ବିଶ୍ୱରେ କ୍ରିକେଟରମାନଙ୍କର ଅନେକ ଫ୍ୟାନ୍ସ ରହିଛନ୍ତି ଆଉ ସେମାନଙ୍କ ଉପରେ ଏହା ପ୍ରଭାବ ପଡୁଛି। ତେଣୁ ଏହାକୁ ରୋକିବାକୁ ବିସିସିଆଇ ନିର୍ଦ୍ଦେଶ ଜାରି କରିବା ଉଚିତ। ଅନ୍ୟପଟେ ବିସିସିଆଇ ମଧ୍ୟ ଏନେଇ ଚିନ୍ତା କରିବାକୁ ସୂଚନା ମିଳିଛି। ଖେଳାଳିମାନେ ଏଭଳି ବିଜ୍ଞାପନ ଠାରୁ ଦୂରେଇ ରହିବା ପାଇଁ ବିସିସିଆଇ ନିୟମ ଆଗକୁ କାଢ଼ିବ। ଏହା ସହିତ ଆଇପିଏଲ୍ ସମୟରେ ଷ୍ଟାଡିୟମରେ ନଜର ଆସୁଥିବା ତମାଖୁ ବିଜ୍ଞାପନ ମଧ୍ୟ ଭବିଷ୍ୟତରେ ଆଉ ଦେଖିବାକୁ ମିଳିବନି ବୋଲି ଜଣାପଡ଼ିଛି। ବାସ୍ତବରେ ଏହା ଏକ ଭଲ ଷ୍ଟେପ୍, ଯାହାକି ଭାରତ ସରକାର ଉଠାଇଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।